ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା, ହିନ୍ଦୁ ସଂସ୍କୃତିର ମହାନ ପର୍ବ। ସ୍ୱାମୀର ମଙ୍ଗଳ ପାଇଁ ସ୍ତ୍ରୀମାନେ ଏହି ବ୍ରତ କରୁଥିବା ବେଳେ ଆଜି ଖଡ଼ିଆଲ ଅଞ୍ଚଳରେ ସାବିତ୍ରୀ ବ୍ରତ ପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ମହିଳାମାନେ ବିଭିନ୍ନ ପ୍ରକାର ଫୁଲ, ଫଳ ସହ ପୂଜା ସାମଗ୍ରୀ କ୍ରୟ କରୁଥିବାର ଦେଖିବାକୁ ମିଳିଛି। ବ୍ରତ ପାଇଁ ଆବଶ୍ୟକ ଦ୍ରବ୍ୟ ସବୁ 2-3 ଗୁଣାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ସେଓ କିଲୋ 300 ଟଙ୍କା ଥିବାବେଳେ ତରଭୁଜ କିଲୋଗ୍ରାମ 40, କଦଳୀ ଡର୍ଜନ 80 ଟଙ୍କା, ଅଙ୍ଗୁର 150 ଟଙ୍କା, ସାନ୍ତରା ଗୋଟିଏକୁ 20, ଏମିତି ଭାବରେ ବିକୁଛନ୍ତି ଦୋକାନୀ। ସେହିପରି ବ୍ରତ ଡୋର, ଦର୍ପଣ, କଜଳ, ଚୁଡ଼ି, ଅଳତା ଆଦି ମଧ୍ୟ ନାହିଁ ନଥିବାର ଦରରେ ବିକ୍ରି ହେଉଥିବା ବେଳେ ବାଧ୍ୟ ହୋଇ ଲୋକେ କିଣୁଛନ୍ତି।
ଅଞ୍ଜନା ମହାନା। ସାବିତ୍ରୀ ବ୍ରତ ଉପଲକ୍ଷେ କହିଛେ, ପଶ୍ଚିମ ଓଡ଼ିଶାରେ ତ ଏଇଟା ବହୁତ ବଡ଼ ତିହାର ଆଉ ଫଳ ପରିବା ତ ଖୁବ ରେଟ୍ ଅଛି। ହେଲେ ବି ଲୋକ ଭିଡ଼ ଯେନ୍ତା ଅଛି ଆଉ ଖରା ବି ଟାଣର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତ୍କି ଭିଡ଼ରେ ବି ସମସ୍ତେ ମାର୍କେଟିଂ ଆସୁଛନ୍ ଆଉ ସମସ୍ତଙ୍କର ସାବିତ୍ରୀ ବ୍ରତ ଖୁବ ଭଲସେ ଉପଭୋଗ କରୁନ୍ ଆଉ ସବୁ ଜିନିଷ ଭଲରେ ମନଉନ୍। ଠିକ ଅଛି। ଏଟା ତ ସବୁ ନାରୀ ମାନଙ୍କର ସବୁ ଧର୍ମ ଏ ଆଉ ହଜବେଣ୍ଡ ଲାଗି ସବୁ କିଛି କରାଯାଏସି। ସାବିତ୍ରୀ ବ୍ରତ ଯେନ୍ ହିସାବରେ କରସନ୍, ମନର ଯଦି ସ୍ୱଚ୍ଛତା ଅଛି, କିଛି ଦରକାର ନୁହେଁ ସେ। ହେଲେ ଭଗବାନ ଯେନ୍ଟା ଗୋଟେ କିଏ କହିଲା କାଣା କହିଲା, ସେ ଜିନିଷ ଆମେ ସବୁ କିଛି ଯୋଗାଡ଼ କରି କୁରା କରି କରସୁଁ। ବାକି କିଛି ଏତେ ଜିନିଷର ଜରୁରୀ ନୁହେଁ ସେ ଯେନ୍ଟା କି ଲୋକ ଏଇ ହିସାବରେ ମନଉଛନ୍। ଯାହା ଦରକାର ସେଟା ଖାଲି ଫଳ କି ପରିବା କି ଶାଢୀ କି ସୁନାରେ କିଛି ନାହିଁ। ମନ ଭଲ ଥିଲେ ସବୁ ଜିନିଷ ଭଲ ଅଛି ଆଉ ସ୍ୱାମୀ ପାଇଁ ସବୁ କିଛି ଜିନିଷ ନିଛାବର ଏ ତାର ଲାଗି।